ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଆଜିର ଏକ ନୂତନ ଭିଡ଼ିଓରେ। ଆଜି ଆମେ ଆପଣଙ୍କୁ ଜଣେଇବୁ 25ଟି ସଂକେତ ବିଷୟରେ, ଯାହା ଆପଣଙ୍କୁ ମିଳିବା ଦ୍ୱାରା ଆପଣ କୋଟିପତି ହୋଇପାରନ୍ତି। ବନ୍ଧୁଗଣ, କିଛି ଲୋକ ଏପରି ଅଛନ୍ତି ଯିଏ ଭାବନ୍ତି କି ସବୁ ପରିଶ୍ରମ ଦ୍ୱାରା ମିଳିଥାଏ, କିନ୍ତୁ ଆପଣଙ୍କୁ ଆମେ କହି ରଖୁଛୁ କି ଭାଗ୍ୟରେ ମଧ୍ୟ ଅନେକ ଜିନିଷ ମିଳିଥାଏ। ତେବେ ବନ୍ଧୁଗଣ, ଆମେ ଭାରତୀୟ ହେବା ଦ୍ୱାରା ଶାସ୍ତ୍ର ଉପରେ ବହୁତ ବିଶ୍ୱାସ କରିଥାଉ। ଆଜି ଆମେ ଶାସ୍ତ୍ରରେ ବର୍ଣ୍ଣିତ କିଛି ସଂକେତ ବିଷୟରେ କହିବୁ। ଯଦି ଆପଣଙ୍କୁ ଏହା ମିଳୁଛି, ତେବେ ଆପଣ ନିକଟ ଭବିଷ୍ୟତରେ ଧନୀ ହେବାକୁ ଯାଉଛନ୍ତି। ତେବେ ଆସନ୍ତୁ ଜାଣିବା। ପ୍ରଥମତଃ ଘୁଷୁରୀ। ଘୁଷୁରୀ ଭଲ ଭାଗ୍ୟ ଆଣେ ବୋଲି ଦୁନିଆ ସାରା ଲୋକେ ଜାଣିଛନ୍ତି। ସେଥିପାଇଁ ଶାସ୍ତ୍ରରେ ଘୁଷୁରୀକୁ ଶୁଭ ବିଚାର କରାଯାଇଥାଏ। ତେବେ ଯଦି ଆପଣ ବାଟରେ ଘୁଷୁରୀ ଦେଖୁଛନ୍ତି, ତେବେ ବୁଝିଯାଆନ୍ତୁ ଯେ ନିକଟ ଭବିଷ୍ୟତରେ ଆପଣ ଧନବାନ ହେବାକୁ ଯାଉଛନ୍ତି। ଦ୍ୱିତୀୟରେ କଇଁଛ। କଇଁଛକୁ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଏହାକୁ ଭଲ ଖବର ଆଣେ ବୋଲି ବିଶ୍ୱାସ କରାଯାଏ। ଏହାକୁ କୌଣସି ବି ରୂପରେ ଦେଖିବା ଶୁଭ ହୋଇଥାଏ। ତୃତୀୟରେ ମଧୁର ସଙ୍ଗୀତ। ସକାଳୁ ଉଠିବା ପରେ ଯଦି ଆପଣଙ୍କୁ ଶଙ୍ଖ କିମ୍ବା ଭକ୍ତି ସଙ୍ଗୀତ ଶୁଣାଯାଏ, ତେବେ ଏହା ଶୁଭ ବୋଲି ଶାସ୍ତ୍ରରେ କୁହାଯାଇଛି। ଚତୁର୍ଥରେ ଶୁଭ ଦିନରେ ଟଙ୍କା ଆସିବା। ଆମ ସମସ୍ତଙ୍କ ଜୀବନରେ କେବେ ନା କେବେ ଶୁଭ ଦିନ ଆସିଥାଏ। ତେବେ ଯଦି ଏହି ଦିନରେ ଟଙ୍କା ଆସିଥାଏ, ତେବେ ଏହାକୁ ଅତ୍ୟନ୍ତ ଶୁଭ ବୋଲି କୁହାଯାଏ। ପଞ୍ଚମରେ ଝିଣ୍ଟିକା। ଏହାକୁ ଦେଖିବା ଏବଂ ଭାବିବା ମଧ୍ୟ ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଏହି ଜୀବକୁ ଦେଖିବା ଦ୍ୱାରା ବହୁତ ଧନ ମଧ୍ୟ ମିଳିଥାଏ, ଆପଣଙ୍କ ଭାଗ୍ୟ ବଦଳିଥାଏ। ଷଷ୍ଠରେ ଡଲଫିନ୍। ଏହାକୁ ମଣିଷର ଭଲ ବନ୍ଧୁ ବୋଲି କୁହାଯାଏ। ତେବେ ଏହାକୁ ଦେଖିବା ମଧ୍ୟ ଶୁଭ ହୋଇଥାଏ। ସପ୍ତମରେ ହାତ କୁଣ୍ଡାଇ ହେବା। ଆପଣ ତ ନିଶ୍ଚିତ ଜାଣିଥିବେ କି ହାତ କୁଣ୍ଡାଇ ହେବା ମା ଲକ୍ଷ୍ମୀ ଆସିବାର ସଂକେତ ହୋଇଥାଏ। ତେବେ ଯଦି ଆପଣଙ୍କ ହାତ କୁଣ୍ଡେଇ ହୁଏ, ତେବେ ଏହା ଜାଣି ନିଅନ୍ତୁ ଆପଣଙ୍କୁ ଧନ ମିଳିବାକୁ ଯାଉଛି। ଅଷ୍ଟମରେ ବର୍ଷାରେ ସୂର୍ଯ୍ୟ ଦେଖିବା। ଏହା ବହୁତ କମ୍ ଦେଖିବାକୁ ମିଳେ। ବର୍ଷା ସମୟରେ ସୂର୍ଯ୍ୟ ମଧ୍ୟ ଚମକିଥାନ୍ତି। ତେବେ ଯଦି ଆପଣ ଏହାକୁ ଦେଖୁଛନ୍ତି, ତେବେ ଆପଣ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। ନବମରେ ମୋତି। ସମୁଦ୍ରରେ ପ୍ରାୟତଃ ମୋତି ଦେଖାଯାଆନ୍ତି। ଏହାପରେ ଏହା ମଧ୍ୟ ଆଭୂଷଣ ଭାବରେ ବ୍ୟବହାର କରାଯାଏ। ତେବେ ଏହାକୁ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ ବୋଲି ଶାସ୍ତ୍ରରେ କୁହାଯାଇଛି। ଦଶମରେ ବଗିଚାର ସୁନ୍ଦର ଦୃଶ୍ୟ ଦେଖିବା। ବହୁତ ଦିନ ପରେ ଯଦି ଆପଣ ବଗିଚାରେ ବେଙ୍ଗ ରଡ଼ି କରିବାର ଶୁଣୁଛନ୍ତି, ତେବେ ଚିନ୍ତିତ ହୁଅନ୍ତୁନି, ପୁନର୍ବାର ଶୁଣନ୍ତୁ, ଆପଣଙ୍କ ଭାଗ୍ୟ ବଦଳିଯିବ। 11ରେ କୁକୁର ଘରକୁ ଆସିବା। କୁକୁର ଘରକୁ ଆସିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଏହିପରି ହେଉଛି, ତେବେ ଆପଣ ନିକଟ ଭବିଷ୍ୟତରେ ଧନୀ ହେବାକୁ ଯାଉଛନ୍ତି। 13ରେ ପୋଷାକ ଓଲଟା ପିନ୍ଧିବା। ବନ୍ଧୁଗଣ, ଆମେ କେବେ କେବେ ତରବର ହୋଇ ନିଜ ଡ୍ରେସ୍କୁ ଓଲଟା ପିନ୍ଧି ଦେଇଥାଉ ଏବଂ ଆମକୁ ଏହା ଦେଖି ରାଗ ମଧ୍ୟ ଲାଗିଥାଏ। କିନ୍ତୁ ଏହା ଆପଣଙ୍କ ପାଇଁ ଆଗକୁ ଆସୁଥିବା ଆପଣଙ୍କ ଭବିଷ୍ୟତର କିଛି ଶୁଭ ସଂକେତ ନେଇ ଆସିଥାଏ। 14ରେ ଭାଙ୍ଗୁଥିବା ତାରା। ବନ୍ଧୁଗଣ, ଏହା ତ ବହୁତ ପୂର୍ବରୁ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କି ଯେତେବେଳେ ବି ଆପଣ କୌଣସି ତାରାକୁ ଭାଙ୍ଗୁଥିବାର ଦେଖନ୍ତି ଏବଂ ତାଙ୍କୁ ନିଜ ଇଚ୍ଛା କୁହନ୍ତି, ତେବେ ସେ 30 ଦିନ ଭିତରେ ଆପଣଙ୍କର ଇଚ୍ଛାକୁ ପୂରଣ କରନ୍ତି। 15ରେ ବୁଢ଼ିଆଣୀ ଜାଲ। ପ୍ରାୟତଃ ବନ୍ଧୁଗଣ, ଆମେମାନେ ଜାଣିଥାଉ ଯେ ବୁଢ଼ିଆଣୀ ଜାଲ ଦେଖିଲେ ଏହା ଅଶୁଭ ହୋଇଥାଏ। କିନ୍ତୁ ଯଦି ଆପଣ ବୁଢ଼ିଆଣୀ ଜାଲ ଦେଖନ୍ତି ଏବଂ ସେହି ଜାଲରେ ଆପଣଙ୍କ ନାମର ପ୍ରଥମ ଅକ୍ଷରକୁ ଦେଖିପାରନ୍ତି, ତେବେ ଏହା ଆପଣଙ୍କ ଜୀବନର ଶୁଭ ଲକ୍ଷଣ ଆପଣଙ୍କୁ ଦେଇଥାଏ। 16ରେ ଚଢ଼େଇର ଝାଡ଼ା। ଏମିତି ଆମ ସହ ନିଶ୍ଚିତ କେବେ କେବେ ହୋଇଥାଏ କି ଆମ ଉପରେ କୌଣସି ପକ୍ଷୀ ଆସି ଝାଡ଼ା କରିଦିଅନ୍ତି। ତେବେ ବନ୍ଧୁଗଣ, ଆମେ ଆପଣଙ୍କୁ କହି ରଖୁଛୁ କି ଏହା ପ୍ରକୃତରେ ଆମ ଭବିଷ୍ୟତ ପାଇଁ ଶୁଭ ହୋଇଥାଏ। 17ରେ ଘରକୁ ବାଦୁଡ଼ି ଆସିବା। ଏହା ସବୁଠି କୁହାଯାଏ କି ଯଦି ଆପଣଙ୍କ ଘରେ କୌଣସି ବାଦୁଡ଼ି ରହି ନିଜର ଘର ତିଆରି କରେ, ତେବେ ଏହା ଆପଣଙ୍କ ପାଇଁ ଶୁଭ ହୋଇଥାଏ। 18ରେ ବିବାହିତାଙ୍କୁ ଦେଖିବା। ଯଦି ଆପଣ କେବେ ଆସିବା ବେଳେ ବାଟରେ କୌଣସି ସୋଳା ଶୃଙ୍ଗାର କରିଥିବା କନ୍ୟାକୁ ଦେଖୁଛନ୍ତି, ତେବେ ଏହା ଆପଣଙ୍କର ଶୁଭ ନିଶ୍ଚିତ ଭାବରେ ହୋଇଥାଏ। 19ରେ ଯଦି ଆପଣ ଘରୁ ବାହାରୁ ବାହାରୁ ଆଖୁ ଦେଖନ୍ତି, ତେବେ ଏହା ଆପଣଙ୍କ ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ଶୁଭ ଏବଂ ଅତ୍ୟନ୍ତ ସୁଖପୂର୍ଣ୍ଣ ସମୟ ବୋଲି ବିବେଚନା କରାଯାଏ। 20ରେ ସକାଳୁ ଉଠି କ୍ଷୀର କିମ୍ବା ଦହି ଦେଖିବା ଶୁଭ ହୋଇଥାଏ। ଏହାଦ୍ୱାରା ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଏହାକୁ ଶାସ୍ତ୍ରରେ ମଧ୍ୟ ଶୁଭ ବୋଲି କୁହାଯାଇଛି। 21ରେ ସବୁଜ ପରିବେଶ। ସବୁଜ ପରିବେଶ ଦେଖିବାକୁ ଅତ୍ୟନ୍ତ ଶୁଭ ହୋଇଥାଏ। ତେବେ ଯଦି ଆପଣ ଏହାକୁ ଦେଖନ୍ତି, ତେବେ ଏହା ଭଲ ସଂକେତ ହୋଇଥାଏ। 22ରେ ସୁନାର ସାପ। ଆପଣ ଶୋଇବା ସମୟରେ ଯଦି ସୁନାର ସାପକୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଈଶ୍ୱରଙ୍କ ସଂକେତ ହୋଇଥାଏ, ଆପଣଙ୍କର ଖୁବ୍ ଶୀଘ୍ର ଧନବାନ ହେବାକୁ ଯାଉଛନ୍ତି। 23ରେ ରାସ୍ତାରେ ଯାଉଥିବା ସମୟରେ ଯଦି ଆପଣଙ୍କର ଡାହାଣ ପାର୍ଶ୍ୱରେ କୁକୁର, ବିଲେଇ, ମାଙ୍କଡ଼କୁ ଦେଖନ୍ତି, ତେବେ ଏହା ମଧ୍ୟ ଶୁଭ ସଂକେତ ହୋଇଥାଏ। 24ରେ ନଡ଼ିଆ। ନଡ଼ିଆକୁ ଶ୍ରୀଫଳ ବୋଲି କୁହାଯାଏ। ଏହାକୁ ଦେଖିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ନଡ଼ିଆ ଦେଖିବା ବହୁତ ଶୁଭ ହୋଇଥାଏ। ଏହାକୁ ଶାସ୍ତ୍ରରେ ମଧ୍ୟ କୁହାଯାଇଛି। 25ରେ ଧଳା ଗାଈ। ଗାଈ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଶାସ୍ତ୍ରରେ ଗାଈକୁ ଭଗବାନ ବୋଲି କୁହାଯାଏ। ତେବେ ଏହାକୁ ଦେଖିବା ମଧ୍ୟ ଶୁଭ ହୋଇଥାଏ। ଆଜି ଆମେ ଆପଣମାନଙ୍କୁ ଜଣେଇବୁ ଘରକୁ ଏହି 8ଟି କୀଟପତଙ୍ଗ ଆସିଲେ ମିଳିଥାଏ ଶୁଭ ଏବଂ ଅଶୁଭ ସଂକେତ। ରୋଡ଼ପତିରୁ କୋଟିପତି ବନାଇ ଦେଇପାରେ। କେବେ କେବେ ଭାଗ୍ୟ ଆମକୁ ସାଥ ଦେଇନଥାଏ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି ଯେଉଁମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି ଏବଂ ଦୁନିଆରେ ଏମିତି ବି ବହୁତ ଲୋକ ଅଛନ୍ତି, ପରିଶ୍ରମ କରିବା ପରେ ମଧ୍ୟ ଭାଗ୍ୟ ସାଥ ଦେଇନଥାଏ। ଜୀବନରେ ଭାଗ୍ୟ ବଳବାନ ହେବା ବହୁତ ଜରୁରୀ ଅଟେ। ଏମିତି କିଛି ସଂକେତ ଅଛି ଯାହା ଏମିତି ଜୀବଜନ୍ତୁ ଅଛନ୍ତି, ଯଦି ଆପଣଙ୍କ ଘରକୁ ଆସିଯାଆନ୍ତି ତ ଆପଣଙ୍କ ଭାଗ୍ୟ ବଦଳାଇ ଦେଇପାରେ। ତ ଆସନ୍ତୁ ଜାଣିବା କେଉଁ ସବୁ ଜୀବଜନ୍ତୁ କେଉଁ ସବୁ ସଂକେତ ଦେଇଥାନ୍ତି। ପ୍ରଥମତଃ ଚମଚଟା। ଦୁନିଆରେ ସମସ୍ତେ କୁହନ୍ତି, ଯଦି ଘରକୁ ଚମଚଟା ଆସନ୍ତି ତ ଏହା ଅଶୁଭ ଅଟେ। ଏହା ଘରେ ବସା ବନାଇଲେ ଶୁଭ ଅଟେ, କିନ୍ତୁ ଯିବା ଆସିବା କଲେ ଅଶୁଭ ହୋଇଥାଏ। ଦ୍ୱିତୀୟରେ, ଯଦି ଆପଣ କେଉଁଠିକୁ ଯାଉଥିବେ, ଯାଉଥିବା ସମୟରେ ଚଢ଼େଇ ଆପଣଙ୍କ ଉପରେ ମଳତ୍ୟାଗ କରିଦିଏ, ତ ଏହା ଶୁଭ ସଂକେତ ମାନାଯାଏ। ତୃତୀୟରେ ବୁଢ଼ିଆଣୀ ଜାଲ। ବାସ୍ତୁ ଦୃଷ୍ଟିକୋଣରୁ ଘରେ ବୁଢ଼ିଆଣୀ ଜାଲ ରହିବା ଅଶୁଭ ମାନାଯାଏ, କିନ୍ତୁ ଯଦି ସେଥିରେ ଆପଣଙ୍କ ନାମ ଦେଖାଯାଏ ତ ଏହା ଶୁଭ ହୋଇଥାଏ ଏବଂ ଯଦି ନ ମିଳେ ତ ଏହାକୁ ପ୍ରେମର ସହିତ ବାହାର କରିଦିଅନ୍ତୁ। ଚତୁର୍ଥରେ, ଯଦି କୌଣସି କୁକୁର ଆପଣଙ୍କ ଘରେ ଆପେ ଆପେ ରହିବାକୁ ଆସିଯାଏ, ତ ଏହାର ଅର୍ଥ ନିକଟ ଭବିଷ୍ୟତରେ ଧନ ଲାଭ ହେବାକୁ ଯାଉଛି। ପଞ୍ଚମରେ କଇଁଛ। ଏହାକୁ ଦର୍ଶନ କଲେ ଭାଗ୍ୟର ସଂକେତ ଦେଇଥାଏ। ଏହା ଘରକୁ ଆସିବା ବହୁତ ଶୁଭ ମାନାଯାଏ। ଷଷ୍ଠରେ ଝିଙ୍ଗୁର। ଏହାର ସ୍ୱର ଶୁଣାଯିବା ଆପଣଙ୍କ ଖରାପ ସମୟର ଶେଷ ହେବାର ସଂକେତ ଦେଇଥାଏ। ଏହାର ସ୍ୱରରେ ସକାରାତ୍ମକ ପ୍ରଭାବ ଥାଏ। ଗେଣ୍ଡା। ଯଦି ଏହା ଆପଣଙ୍କ ଘରର କୌଣସି କୋଣରେ ଦେଖାଯାଏ, ତ ଏହାର ଅର୍ଥ ଏହା ଏହି ସଂକେତ ଦେଇଥାଏ କି ଆପଣଙ୍କ ଘରେ ନକାରାତ୍ମକ ପ୍ରଭାବ ଅଛି, ଏହାକୁ ଦୂର କରିବାକୁ ହେବ। ବିଛା। ଶାସ୍ତ୍ର ଅନୁସାରେ କୁହାଯାଏ, ହଳଦିଆ ରଙ୍ଗର ବିଛା ମାୟାର ପ୍ରତୀକ ଅଟେ। ହଳଦିଆ ବିଛା ଘରେ ଦେଖାଦେଲେ ମା ଲକ୍ଷ୍ମୀଙ୍କର ଆଗମନର ସଂକେତ ମିଳିଥାଏ। ଯଦି ବିଛା ଧାଡ଼ି କରି ଘରୁ ବାହାରି ଯାଉଥିବାର ଦେଖନ୍ତି, ତ ମା ଲକ୍ଷ୍ମୀ ଘରୁ ଚାଲିଯିବାର ସଂକେତ ଦେଇଥାଏ।
ପ୍ରଜାପତି, ଏହା ଘରକୁ ଆସିବା ଶୁଭ ମାନାଯାଏ। ଏହା ଘରକୁ ଆସିବା ଆପଣଙ୍କୁ କୌଣସି ଶୁଭ ସମାଚାର ମିଳିବାକୁ ଯାଉଛି। ଏହା ବାରମ୍ବାର ଦେଖାଦେବା ଉନ୍ନତି ମିଳିବାର ସଂକେତ ଦେଇଥାଏ। ଘରକୁ ଖୁସି ଆସିଥାଏ। ଘରେ ଶୁଭ ମଙ୍ଗଳ କାର୍ଯ୍ୟ ହେବାକୁ ଯାଏ। ସାପ, ଏହା ଘରକୁ ଆସିବା ଭଲ ନୁହେଁ, କିନ୍ତୁ ଶ୍ରାବଣ ମାସରେ ଏହା କେଉଁଠି ଦେଖାଗଲେ ବହୁତ ଶୁଭ ମାନାଯାଏ। ବିଲେଇ, ଏହା ଘରକୁ ଆସି ମଳ କଲେ ଶୁଭ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଘରେ ଉନ୍ନତି ହୋଇଥାଏ, କିନ୍ତୁ ବିଲେଇ ଝଗଡ଼ା କଲେ ଘରେ ଲଢ଼େଇ ଝଗଡ଼ା ହୋଇଥାଏ। ବାଇଚଢ଼େଇ, ଏହା ଘରକୁ ଆସିବା ଶୁଭ ସଂକେତ ଅଟେ। ଏହାର ଅର୍ଥ ଆପଣଙ୍କ ଘରକୁ ମା ଲକ୍ଷ୍ମୀ ଆସିଥାନ୍ତି, ଧନର ବର୍ଷା ହୋଇଥାଏ। ଏହା ଘରେ ବସା ବନାଇଲେ ଆହୁରି ଅଧିକ ଶୁଭ ହୋଇଥାଏ। ପିମ୍ପୁଡ଼ି, ଘରକୁ ଲାଲ ପିମ୍ପୁଡ଼ି ଆସିବା କୌଣସି ପରିସ୍ଥିତିରେ ବି ଶୁଭ ନୁହେଁ, କିନ୍ତୁ ଘରକୁ ଯଦି କଳା ପିମ୍ପୁଡ଼ି ଆସନ୍ତି ତେବେ ଏହା ଶୁଭ ସଂକେତ ଅଟେ। ଏହା ଘରକୁ ଆସିବା ଆପଣଙ୍କ ଜୀବନରେ ସୁଖ ଶାନ୍ତି ଆସିବାକୁ ଯାଉଛି। ପେଚା, ଏହା ଘରର ଛାତ ଉପରେ ବସିଲେ ଅଶୁଭ ହୋଇଥାଏ, କିନ୍ତୁ ଘରର ବାହାରେ ଦେଖାଗଲେ ଏହା ଶୁଭ ସଂକେତ ଦେଇଥାଏ। ଯଦି ଆପଣଙ୍କ ଘରେ କୋଇଲି କିମ୍ବା ଅନେକ ଚଢ଼େଇ ଗୀତ ଗାଆନ୍ତି ତ ଏହା ବହୁତ ଶୁଭ ହୋଇଥାଏ। ଟିଆ, ଏହା ଘରକୁ ଆସିବା ଶୁଭ ହୋଇଥାଏ, କିନ୍ତୁ ତାକୁ ପଞ୍ଜୁରୀରେ ରଖନ୍ତୁ ନାହିଁ। ଏହାକୁ ବ୍ରାହ୍ମଣଙ୍କର ରୂପ ମାନାଯାଏ। ବଣି, ଏହା ଘରକୁ ଆସିବା ଶୁଭ ହୋଇନଥାଏ। ଏହା ଗୋଟେ ଆସିଲେ ଭଲ ନୁହେଁ, କିନ୍ତୁ ଦୁଇଟି ଆସିଲେ ଭଲ ହୋଇଥାଏ। କିନ୍ତୁ ଘରେ ବସା ବନାଇଲେ ଭଲ ନୁହେଁ। ଆପଣ ଏହାକୁ ତୁରନ୍ତ ଘଉଡ଼ାଇ ଦିଅନ୍ତୁ। ଗାଈ, ଯଦି ଘରର ସାମ୍ନାରେ ଆସି ଗାଈ ରଡ଼ି କରେ ତ ଏହା ଶୁଭତାକୁ ଦର୍ଶାଇଥାଏ। ଘରେ ସୁଖ ସମୃଦ୍ଧି ବୃଦ୍ଧି ହୋଇଥାଏ।